ଜଗନ୍ନାଥ। ଆମେ ଯାଇଥିଲୁ ମୀନାବଜାର ବୁଲିବା ପାଇଁ, ଯେଉଁଟାକି ଜୟରାମପୁରରେ ବସିଥିଲା। ନେତାଜୀ ଜୟନ୍ତୀ ଉପଲକ୍ଷେ ଏଇଠି ପ୍ରତିବର୍ଷ ମେଳା ବସେ। ଆଗରୁ ଏଇଠି ବିଭିନ୍ନ ପ୍ରତିଯୋଗିତା ହେଉଥିଲା, କିନ୍ତୁ ଏବେ ଆଉ ପ୍ରତିଯୋଗିତା ହେଉନାହିଁ। ଏବେ କେବଳ ଏଠି ମେଳା ବସେ। ଆଉ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବି ମୁଁ ଏଇଠି ଭାଷଣ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାଉଥାଏ। ବହୁତ ଥର ମୁଁ ସେଇଠୁ ପ୍ରାଇଜ୍ ନେଇକରି ବି ଆସିଛି। ଏବେ କିନ୍ତୁ ଆଉ ସେସବୁ ହେଉନି। ଏବେ ବାହାରୁ ଗେଷ୍ଟ ଡାକୁଛନ୍ତି, ସେଲିବ୍ରିଟିକୁ ଡାକୁଛନ୍ତି ଆଉ ମେଳା ହେଉଛି। ଲୋକଙ୍କର ଯେତେବେଳେ ଯେଉଁ ଚାହିଦା, ସେଇଟାରେ ଲୋକେ ଖୁସି ଅଛନ୍ତି। ଆଉ ଆମେ ବି ସେଇଠି ଯାଇଥିଲୁ। ମୁଁ, ମୋ ଭଉଣୀ ଆଉ ମୋ ସ୍ୱାମୀ, ଆମେ ତିନି ଜଣ ଯାକ ଯାଇଥିଲୁ। ଦେଖିପାରୁଥିବେ ଆପଣମାନେ, ସେଇଠି ଏବେ ଏଣ୍ଟ୍ରି ଗେଟ୍ରେ କେତେ ସୁନ୍ଦର ସଜା ହେଇଥିଲା। ତାପରେ ଏଇଠି ସବୁ ମୂର୍ତ୍ତିମାନଙ୍କୁ ସବୁ ସଜା ହେଇଥିଲା। ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଜଷ୍ଟ ଗେଷ୍ଟମାନେ ଆସୁଥିଲେ, ସନ୍ଧ୍ୟା ହେଇଥିଲା ନା, ତେଣୁ ମୁଁ ଆମ ପୁଅକୁ ସାଙ୍ଗରେ ନେଇକି ଯାଇନଥିଲି। ପୁଅ ଘର ପାଖରେ ଥିଲା। ଆମେ ବାସ୍ ଜଲ୍ଦି ଯାଇଥିଲୁ, ଜଲ୍ଦିରେ ପଳେଇ ଆସିଥିଲୁ। ଏଇଠି ଦେଖନ୍ତୁ, ମୂର୍ତ୍ତି ଗୁଡ଼ାକ କେତେ ସୁନ୍ଦର ସଜା ହେଇଛି। ଆମେ ଜଣେ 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 କରି ମୂର୍ତ୍ତି ଗୁଡ଼ିକୁ ସବୁ ଦେଖିଥିଲୁ। ତାପରେ ସେଇଠୁ ଦେଖିଲା ବେଳକୁ ଆମର ଯେଉଁ ପିଲାମାନଙ୍କର ଖେଳିବା ସବୁ ଜିନିଷ ଗୁଡ଼ାକ ସେଇଗୁଡ଼ାକ ଅଛି। ବେଲୁନ୍ ହାଉସ୍, ସେଇ ପାଣିରେ ଇଏରେ ସବୁରେ ଖେଳିବା ଜିନିଷ ସବୁ ସେଇଠି ଭର୍ତ୍ତି ପୁରା ଥିଲା। ମୁଁ, ମୋ ଭଉଣୀ ଏପଟେ ବୁଲୁଥିଲୁ ଆଉ ମୋ ସ୍ୱାମୀ ଏଥିରେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ସିଏ ସେପଟେ ବୁଲୁଥିଲେ। ଆମେ ମୋ ଭଉଣୀ ମୁଁ ଦୁଇ ଜଣ ଯାକ ସେଇ ସବୁକୁ ଦେଖୁଥିଲୁ। ତାପରେ ସେଇଠି ଗୋଟେ ସେଲ୍ଫି ପଏଣ୍ଟଟେ ହେଇଥିଲା। ସେ ସେଲ୍ଫି ପଏଣ୍ଟରେ ମୁଁ ଟିକେ ଯାଇକି ଫଟୋ ଟିକେ ଉଠେଇ ଦେଇଥିଲି। ତାପରେ ଆମେ ସମସ୍ତେ ଚାଲିଲୁ ଆଉ ଗୋଟେ ସାଇଡ଼୍ରେ। ଏଇଠି ବହୁତ ଜିନିଷ ସଜା ହେଇଥିଲା। ଏଇଟା ଗୋଟେ ବହୁତ ବଡ଼ ପଡ଼ିଆଟେ। ଏଇଟାକୁ ଆଗରୁ କେନ୍ଦୁ ପଡ଼ିଆ ବୋଲି କୁହାଯାଏ। ତ ଏଇଟା ବହୁତ ବଡ଼ ପଡ଼ିଆଟେ। ଆଉ ଏପଟରେ ଦେଖନ୍ତୁ, କେତେ ସୁନ୍ଦର ଗଛ ଗୁଡ଼ିକୁ ସଜାଯାଇଛି। ପାଣିରେ ମାଛ, ଯେଉଁ ବତକ, ଏମାନଙ୍କୁ ସବୁ ଛଡ଼ା ହେଇଛି। ସେଇଠି ବି ଗୋଟେ ସେଲ୍ଫି ପଏଣ୍ଟ କରାଥିଲା। ସେଠି ତ ଲୋକଙ୍କର ଭିଡ଼ ଥିଲା। ମୁଁ ଦେଖିଲି ସେଠି ଲୋକେ ବହୁତ ଅଛନ୍ତି। ମୁଁ ଏପଟେ ପଟେ ଦେଖିପାରୁଥିବେ, ତିନି ତିନିଟି ବତକ ସେଇଠି ଥିଲେ। କେତେ ସୁନ୍ଦର ସେମାନେ ପାଣି ଭିତରକୁ ବେଳେ ଯାଉଥିଲେ, ପୁଣି ଉପରକୁ ଆସୁଥିଲେ। ଆପଣମାନେ ଦେଖିଲେ ପୁରା ଖୁସି ହେଇଯାଇଥାନ୍ତେ। ଏତେ ସୁନ୍ଦର ସେ ବତକମାନଙ୍କର ଖେଳ। ତିନି ତିନି ତିନିଟି ତଳକୁ ଆସୁଥିଲେ, ପୁଣି ତିନି ତିନିଟି ହେଇକି ଉପରକୁ ଯାଉଥିଲେ। ପାଣିରେ ବହୁତ ଭଲ ଖେଳୁଥିଲେ। ଆମେ ସେଇଠି ଦେଖନ୍ତୁ, ଭିଉଟା କେତେ ସୁନ୍ଦର ଥିଲା। ଏତେ ସୁନ୍ଦର ସେ ପଡ଼ିଆଟାକୁ ସଜା ହେଇଛି, ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆମେ ଗଲାବେଳକୁ ଗେଷ୍ଟମାନେ ଆସିଥିଲେ। ଗେଷ୍ଟମାନଙ୍କୁ ସବୁ ଯେଉଁ ମାଳ, ଫୁଲମାଳ ସବୁ ଦିଆଯାଉଥିଲା। ଗେଷ୍ଟମାନଙ୍କୁ ସବୁ welcome କରାଯାଉଥିଲା। ଦେଖିପାରୁଥିବେ ପଡ଼ିଆଟି କେତେ ବଡ଼। ତାପରେ ଆମେ ଏପଟେ ଆସି ଟିକେ ପେଟ ପୂଜା କରିବା ପାଇଁ ଲାଗିଲୁ। ପାମ୍ପୁଡ଼ି ଚାଟ୍ ଯେହେତୁ ବହୁତ ପସନ୍ଦ, ତ ସେଇଠି ମୋ ସ୍ୱାମୀ ପାମ୍ପୁଡ଼ି ଚାଟ୍ ପାଇଁ ଅର୍ଡ଼ର ଦେଇଥିଲେ। ଆଉ ପାମ୍ପୁଡ଼ି ଚାଟ୍ଟି 30 ଟଙ୍କା ନେଇଥିଲା। ଅବଶ୍ୟ ଭଲ ହେଇଥିଲା, ବାକି ଦୀଘାରେ ଯେମିତି ମିଳେ ସେମିତି ହେଇନଥିଲା। ବହୁତ ସୁନ୍ଦର ହେଇଥିଲା ପାମ୍ପୁଡ଼ି ଚାଟ୍ଟି। ଆଉ ସିଏ ଦେଖନ୍ତୁ ଖାଉଛନ୍ତି, ମୋ ଭଉଣୀ ଖାଉଛନ୍ତି, ମୁଁ ଟିକେ ଭିଡ଼ିଓ ବନାଉଛି। ତାପରେ ସେଇଠୁ ଆସିକି ଆମେ ଗୋଟେ ବେଲୁନ୍ ଦୋକାନ ଥିଲା, ସେ ବେଲୁନ୍ ଦୋକାନରୁ ଆମ ପୁଅ ପାଇଁ, ଯେହେତୁ ପୁଅ ଯାଇନଥିଲା, ତେଣୁ ପୁଅ ପାଇଁ ଗୋଟେ ବେଲୁନ୍ ଆମେ ଆଣିଲୁ। ଆଣିକିରି ତାପରେ ଟିକେ ଯେଉଁ ଦୋକାନ ଗୁଡ଼ାକ ଥିଲା, ଦୋକାନ ଗୋଟେ ବୁଲାବୁଲି କରୁଥିବା। 5 ଟଙ୍କା ଦୋକାନ ଦେଖିଲେ ଆମ ସ୍ତ୍ରୀ ଲୋକଙ୍କର ଯେଉଁ ଭଲ ପାଇବା 5 ଟଙ୍କା ଦୋକାନକୁ, ହୋଲସେଲ୍ ମାନେ ଆମେ ସେଇଠି ଆଗ। ବହୁତ ଭିଡ଼ ଥିଲା ସେଇଠି। ମୋ ସ୍ୱାମୀ ବହୁତ ଗାଳି କରୁଥିଲେ। ତାପରେ ମୁଁ ଦୁଇ ତିନିଟି ଜିନିଷ ନେଇକିରି ଆସିଲି। ଆଉ ସେଇଠୁ ନେଇକି ଆସିଲା ପରେ ଆମେ ସେଇଠି ଖାଇବା ପାଇଁ ଟିକେ ଗଲୁ। ଚାଉମିନ ଆମେ ଖାଇଲୁ, ଚାଉମିନ, ଆଉ ସିଏ ଖାଇଲେ ବି ତାଙ୍କର ବିରିୟାନୀ। ଶେଷରେ ଆମେ ଅର୍ଡ଼ର କରିଥିଲୁ ଚିଲି ଚିକେନ୍। ତାପରେ ଆମେ ସେଇଠି ସମସ୍ତେ ଖାଇସାରିକି ଆଉ ଟିକେ ବୁଲାବୁଲି କରିକି ଘରକୁ ପଳେଇ ଆସିଲୁ। ଘରକୁ ଆସିବା ଟାଇମ୍ରେ ଆମେ ଯେହେତୁ ସେଇଠି ନିମାତପୁର ପାଖ ଦେଇ ଆସିବାର ଥିଲା ନା, ତ ଆମର ସେଇଠି ଗହଣା ସୋରୁମ୍ କାମ ଟିକେ ଚାଲିଛି। ସେଇଠି ଆମେ ଦେଖିବାକୁ ଯାଇଥିଲୁ ଯେ କାମ କେତେ କ'ଣ ଚାଲିଛି। ଆଉ ସେଇଠି ଦେଖୁ ମିସ୍ତ୍ରୀ ରାତିରେ ବି କାମ କରୁଥିଲେ। ଯେହେତୁ ସିଏ ତାଙ୍କ ଡେଟ୍ରେ କାମ ସାରିବାର ଥିଲା, ତେଣୁ ସେ ରାତିରେ ବି କାମ କରୁଥିଲେ। ଆଉ ଘରକୁ ଆସିଲା ବେଳକୁ ଆମ ପୁଅ ଦେଖନ୍ତୁ ଅନେଇଛି। ଆଉ ସିଏ ବେଲୁନ୍ ଦେଖିକି ଏତେ ଖୁସି ହେଇଯାଉଥିଲା। ଦେଖିପାରୁଥିବେ ଆପଣ ବେଲୁନ୍ ସହ କେତେ ଖେଳୁଛି ସିଏ। ତା ମାଉସୀମାନେ, ସିଏ, ଆଈ, ସମସ୍ତେ ଆମେ ସେ ତା ହସ ଦେଖିକି ଆମେ ପୁରା ଖୁସି ରହିଲେ। ଜୟ ଜଗନ୍ନାଥ।